ନମସ୍କାର ଦର୍ଶକ ବନ୍ଧୁ, ସୁନସୁନ କ୍ରିଏସନର ରାଶିଫଳ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ରାଶିଚକ୍ରରେ 12 ଗୋଟି ରାଶି ରହିଛି। ରାଶିଚକ୍ରର ପରବର୍ତ୍ତୀ ରାଶି ହେଉଛି ବିଛା ରାଶି। ଏବେ ଆସନ୍ତୁ ଫେବୃଆରୀ 2026 କ'ଣ ରହିବ ବିଛା ରାଶିର ରାଶିଫଳ ବିଷୟରେ ଜାଣିବା। ଫେବୃଆରୀ 2026 ବିଛା ରାଶି ଜାତକମାନଙ୍କ ପାଇଁ ପରିବର୍ତ୍ତନ, ଆତ୍ମବଳ ଓ ଗୁପ୍ତ ସୁଯୋଗର ମାସ ରହିବ। ଏହି ସମୟରେ ଆପଣଙ୍କର ଧୈର୍ଯ୍ୟ ଓ ନିଷ୍ପତ୍ତି ଶକ୍ତି ପରୀକ୍ଷା ହେବ। ଭାବନାକୁ ନିୟନ୍ତ୍ରଣ କରି କାମ କଲେ ନିଶ୍ଚୟ ସଫଳତା ମିଳିବ। ସର୍ବପ୍ରଥମେ ଆସନ୍ତୁ ଜାଣିବା ଚାକିରି ଜୀବନ ବିଷୟରେ। ଚାକିରିଜୀବୀମାନଙ୍କ ପାଇଁ ଏହି ମାସ ଚ୍ୟାଲେଞ୍ଜପୂର୍ଣ୍ଣ କିନ୍ତୁ ଫଳଦାୟକ ହେବ। କାର୍ଯ୍ୟସ୍ଥଳରେ ଦାୟିତ୍ୱ ବଢ଼ିପାରେ। ଗୁପ୍ତ ଶତ୍ରୁ କିମ୍ବା ଈର୍ଷାକୁ ଏଡ଼ାନ୍ତୁ। ମାସର ଶେଷ ଦିଗରେ ପ୍ରଶଂସା କିମ୍ବା ପଦୋନ୍ନତିର ସମ୍ଭାବନା ଅଛି। ଏବେ ଆସନ୍ତୁ ଜାଣିବା କାର୍ଯ୍ୟ ଓ ବ୍ୟବସାୟ ବିଷୟରେ। ବ୍ୟବସାୟୀମାନଙ୍କ ପାଇଁ ଏହି ମାସ ମଧ୍ୟମରୁ ଭଲ ରହିବ। ଗୁପ୍ତ ଯୋଜନା କିମ୍ବା ପୁରୁଣା ନିବେଶରୁ ଲାଭ ମିଳିପାରେ। ଭାଗିଦାରୀ କାମରେ ସାବଧାନ ରୁହନ୍ତୁ। ଜମି, ଗୃହ କିମ୍ବା ବୀମା ସମ୍ପୃକ୍ତ କାମରେ ଲାଭ ଯୋଗ ରହିଛି। ଏବେ ଆସନ୍ତୁ ଜାଣିବା ଆର୍ଥିକ ସ୍ଥିତି ବିଷୟରେ। ଆର୍ଥିକ ଦିଗରେ ଆୟ ଠିକ୍ ରହିବ, କିନ୍ତୁ ହଠାତ୍ ଖର୍ଚ୍ଚ ଅଧିକ ବଢ଼ିପାରେ। ଧାର ନେବା କିମ୍ବା ଦେବାରେ ସାବଧାନ ରୁହନ୍ତୁ। ସଞ୍ଚୟ ଓ ଦୀର୍ଘକାଳୀନ ନିବେଶ ଭଲ ଫଳ ହେବ। ପରବର୍ତ୍ତୀ ଚାଲନ୍ତୁ ଜାଣିବା ପାରିବାରିକ ସ୍ଥିତି ବିଷୟରେ। ପରିବାରରେ ମିଶ୍ର ପରିସ୍ଥିତି ରହିବ। କିଛି ଭାବନାତ୍ମକ କଥା ମନକୁ ଆଘାତ କରିପାରେ। ଦାମ୍ପତ୍ୟ ଜୀବନରେ ଭରସା ଓ ସମ୍ବାଦ ଅତ୍ୟ ଆବଶ୍ୟକ। ସନ୍ତାନ ସମ୍ପର୍କିତ ଶୁଭ ସମାଚାର ମିଳିପାରେ। ପରବର୍ତ୍ତୀ ଆସନ୍ତୁ ଜାଣିବା ଶିକ୍ଷା ବିଷୟରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ମାସ ଏକାଗ୍ରତାର ମାସ ରହିବ। ଗୁପ୍ତ ବିଷୟ, ଗବେଷଣା, ମେଡ଼ିକାଲ କିମ୍ବା ଟେକ୍ନିକାଲ ଫିଲ୍ଡରେ ପଢ଼ୁଥିବା ଛାତ୍ରମାନେ ଭଲ କରିବେ। ପରବର୍ତ୍ତୀ ଜାଣିବା ସ୍ୱାସ୍ଥ୍ୟ ବିଷୟରେ। ସ୍ୱାସ୍ଥ୍ୟ ଦିଗରେ ରକ୍ତଚାପ, ଗୁପ୍ତ ରୋଗ କିମ୍ବା ମାନସିକ ଚାପ ସମସ୍ୟା ହୋଇପାରେ। ଅଧିକ ରାଗ ଓ ଚିନ୍ତାକୁ ଏଡ଼େଇ ଦିଅନ୍ତୁ। ଧ୍ୟାନ ଓ ପ୍ରାଣାୟାମ ଲାଭଦାୟକ ହେବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଶୁଭ ରଙ୍ଗ, ଶୁଭ ଦିନ ଓ ଶୁଭ ସଂଖ୍ୟା। ଆପଣଙ୍କ ପାଇଁ ଏହି ମାସ ଶୁଭ ରଙ୍ଗ ରହିଛି ଗାଢ଼ ଲାଲ ମେହେନ୍ଦି ରଙ୍ଗ। ଶୁଭ ଦିନ ରହିଛି ମଙ୍ଗଳବାର, ଗୁରୁବାର। ଶୁଭ ସଂଖ୍ୟା ରହିଛି 9। ଶୁଭ ଉପାୟ: ପ୍ରତି ମଙ୍ଗଳବାର ହନୁମାନ ମନ୍ଦିରରେ ଦୀପ ଜଳାନ୍ତୁ। ଲାଲ ମସୁର ଡାଲି ଦାନ କଲେ ନେଗେଟିଭ ପ୍ରଭାବ କମିଯିବ। ଶେଷ କଥା, ସାର କଥାରେ ଫେବୃଆରୀ 2026 ବିଛାରାଶି ଜାତକଙ୍କ ପାଇଁ ଆତ୍ମପରିବର୍ତ୍ତନ ଓ ନୂଆ ଶକ୍ତିର ମାସ ରହିବ। ସଂଯମ, ଭରସା ଓ ସଠିକ୍ ଦିଗରେ ପଦକ୍ଷେପ ନେଲେ ଭାଗ୍ୟ ଆପଣଙ୍କର ନିଶ୍ଚୟ ସାଥ ଦେବ।